Capacity building program on changing role of school head in NEP 2020. ପ୍ରତ୍ୟେକ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଏହି କାପାସିଟି ବିଲ୍ଡିଂ ପ୍ରୋଗ୍ରାମର ଟ୍ରେନିଂକୁ ନେବେ ଏବଂ ଏହି ଟ୍ରେନିଂ ବର୍ତ୍ତମାନ ସାରା ଓଡ଼ିଶାରେ ଚାଲୁ ରହିଛି। ଏହି ଭିଡ଼ିଓରେ ମୁଁ କାପାସିଟି ବିଲ୍ଡିଂ ପ୍ରୋଗ୍ରାମର ଟ୍ରେନିଂ ବିଷୟରେ ସବିଶେଷ କହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଏହି ଚିଠିଟି ମୁଁ ଆପଣଙ୍କୁ ଦେଖାଉଛି। ଏହା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଇଓଙ୍କ ଚିଠି। ଏଇଭଳି ଚିଠି ସାରା ଓଡ଼ିଶାର ବିଇଓମାନେ କରିସାରିଛନ୍ତି ବା କରୁଛନ୍ତି। ତ ପ୍ରଥମେ ଦେଖନ୍ତୁ ଚିଠିରେ କ'ଣ ଲେଖାଯାଇଛି। ତ ପ୍ରଥମେ ରହିଛି ଦେଖନ୍ତୁ, ଅର୍ଡ଼ର ନମ୍ବର ଏବଂ ଡେଟ୍ ରହିଛି, of the principal, DIET Remuna, Balasore. The following headmaster of different primary school of this block are directed to attend the capacity building program on changing role of school head in NEP 2020, scheduled to be held from dated 10/7/2023ରୁ 13/7/2023 at DIET Remuna, Baleswar campus. TA and DA will be paid as per government norms. ତାପରେ ରହିଛି ସିରିଏଲ୍ ନମ୍ବର ଏବଂ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କର ନାମ ରହିଛି ଏବଂ ତାଙ୍କର ସ୍କୁଲର ମଧ୍ୟ ନାମ ରହିଛି। ତ ଏଇଭଳି ଚିଠି ଆପଣଙ୍କ ବ୍ଲକରେ ମଧ୍ୟ ହେଇସାରିଥିବ। ଯଦି ବି ନ ହେଇଥିବ, ତେବେ ୟାରି ମଧ୍ୟରେ ହେଇଯିବ। Capacity building program on changing role of school in NEP 2020, ଏହି ଟ୍ରେନିଂ ଓଡ଼ିଶାର ସମସ୍ତ ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ନେବେ। ଏହା ଏକ 4 ଦିନିଆ ଟ୍ରେନିଂ। ପ୍ରତ୍ୟେକ ଜିଲ୍ଲାର ଡାଏଟ୍ ମାନଙ୍କରେ ଏହା ହେଉଛି। ଡାଏଟ୍ରେ ରହି ଆପଣ ଏହି ଟ୍ରେନିଂକୁ ନେବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ଟିଏ ଏବଂ ଡିଏ ମଧ୍ୟ ମିଳିବ। ତ କିଛି ବିଦ୍ୟାଳୟରେ ଦେଖାଯାଉଛି, ପ୍ରଧାନ ଶିକ୍ଷକମାନେ ତାଙ୍କର ଅନ୍ୟ ସହକାରୀ ଶିକ୍ଷକକୁ ମଧ୍ୟ ପଠାଉଛନ୍ତି, ଯଦି ବିଦ୍ୟାଳୟରେ କୌଣସି ପ୍ରୋବ୍ଲେମ୍ ଥିବ। ତ ବିଶେଷ କରି ଆପଣ ନିଶ୍ଚିତ ଭାବରେ ଯଦି ହେଡ଼ମାଷ୍ଟର ହେଇଥିବେ, ତେବେ ନିଶ୍ଚିତ ଆପଣମାନେ ହିଁ ଏ ଟ୍ରେନିଂକୁ ନିଅନ୍ତୁ, କାରଣ ଏହା ଦକ୍ଷତା ଭିତ୍ତିକ ଏକ ଟ୍ରେନିଂ। ଆପଣଙ୍କୁ ପ୍ରଧାନ ଶିକ୍ଷକମାନଙ୍କର ବହୁତ କିଛି ଜାଣିବାର ଅଛି ଏଥିରେ। ତେଣୁ ଯଦି ବି ଆପଣଙ୍କ ବ୍ଲକରେ ଏଇଭଳି ଚିଠି ନ ହେଇଥିବ, ଯଥାଶୀଘ୍ର ଏ ଚିଠି ହେଇଯିବ ଏବଂ ଡାଏଟ୍ରେ ଏହି ପ୍ରୋଗ୍ରାମକୁ ଚାଲୁ ରହିଛି ଏବଂ ବହୁତ ସୁନ୍ଦର ଭାବରେ ଚାଲିଛି। ଆମ ବ୍ଲକରେ ତ ବର୍ତ୍ତମାନ ଶେଷ ହେବାକୁ ବସିଲାଣି, ଏହା ଦ୍ୱିତୀୟ ଫେଜ୍ରେ ହେଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ମେସେଜ ସହିତ। ରହୁଛି, ନମସ୍କାର।